ମଶାଣିରୁ ଗାଏବ ହୋଇଗଲା ଶବ। ଗୋଟିଏ କି ଦୁଇଟା ନୁହେଁ, ତିନି ତିନିଟି ଶବ ମଶାଣି ସମାଧି ସ୍ଥଳରୁ ଗାଏବ ହୋଇଗଲା। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସମ୍ପୂର୍ଣ୍ଣ ସତ୍ୟ। କେଉଁ ଅଦୃଶ୍ୟ ଶକ୍ତି ହଉ ଅବା ଦୁର୍ବୃତ୍ତମାନେ ରାତି ଅଧରେ ନେଇଯାଇଛନ୍ତି ଏ ଶବମାନଙ୍କୁ। କିଏ କାହିଁକି କ'ଣ ପାଇଁ ଶବମାନଙ୍କୁ ନେଇଯାଇଛି, ଏଯାଏଁ ତାର ସ୍ପଷ୍ଟ ସୂଚନା ଜଣାପଡ଼ୁନଥିବା ବେଳେ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ସହିତ ଭୟର ବାତାବରଣ ସୃଷ୍ଟି କରିଛି। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀର ଉତ୍ତରରେ ଅବସ୍ଥିତ ମଣିନାଥପୁର ଗ୍ରାମର ସ୍ୱର୍ଗଦ୍ୱାର ମଶାଣିରେ।
ଆମେ ସକାଳୁ ଆସି ନଈରେ ଦେଖିଲା ବେଳକୁ ଶବ ଯେଉଁ ଜାଗାରେ ପୋତା ହେଇଥିଲା ସେ ଶବ ନାହିଁ, ଖୋଳା ହେଇଛି, ଏମିତି ଘୋଷରା ଘୋଷରା ହେଇକି ମାଂସ ଗୁଡ଼ା ପଡ଼ିଛି। ଆମେ ଦେଖିବାରୁ ଗାଁ ଲୋକଙ୍କୁ ସୂଚନା ଦେଲୁ, ତାହେଲେ ଆପଣଙ୍କୁ ସୂଚନା ଦେଲୁ, ଆପଣ ଆସିକି ଦେଖାଦେଖି କଲେ।
କ'ଣ କିଏ ଶବ ନେଉଛି ବୋଲି ଅନୁମାନ କରୁଛନ୍ତି, କ'ଣ ପାଇଁ?
ସେଟା ସାର୍ ଆମେ କହିପାରିବୁନୁ, କିନ୍ତୁ ଆମେ ଯାହା ଅନୁମାନ ଲାଗୁଛି ବାହାର ରାଜ୍ୟରୁ କିଛି ଲୋକ ଆସି ଏଠି ନଈରେ ବୁଲାବୁଲି କରୁଛନ୍ତି ଖରାବେଳେ ସନ୍ଧ୍ୟାବେଳେ, ଆମକୁ ଲାଗୁଛି ବୋଧେ ସେଇମାନେ ହିଁ ନେଇଥିବେ ବୋଧେ।
ଆଉ ଆଗରୁ ଚୋରି ହେଇଛି ନା?
ଆଗରୁ ସାର୍ ଦୁଇଥର ଏମିତି ହେଇଛି। ଆଉ ଆମର ସାର୍ ବାସୁଦେବ ସାର୍ ଯେ ଗାଁର ରାଜ୍ୟ ପୁରସ୍କାର ଟିଚର୍ ଜଣେ ଥିଲେ, ତାଙ୍କ ସବୁ ଏମିତି ନେଇଯାଇଥିଲେ।
କ'ଣ ଚାହୁଁଛନ୍ତି?
ଆର ଇନକ୍ୱାରି କରାଯାଉ ସାର୍, କ'ଣ ପାଇଁ ସବୁ ନିଆଯାଉଛି ଗାଁରୁ।
ଶବ ନାହିଁ କ'ଣ?
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି। କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ଅନ୍ୟାୟ ଚାହୁଁ ଆଉ ଆମକୁ ନ୍ୟାୟ ଦିଅନ୍ତୁ, ସରକାର ପାଖରେ ମୋର ଅନୁରୋଧ।